ମନ୍ତ୍ରୀ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର୍ ପାଇକମାଲର ଯେନ୍ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହିସାବରେ ଯେନ୍ ଉନ୍ନତି କଲେ, ହେଥିର୍ଲାଗି ତାଙ୍କୁ ଆମର୍ ତରଫରୁ, ଅଞ୍ଚଳବାସୀ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇଟା ଆମର୍ ପାଇକମାଲବାସୀଙ୍କର ବହୁତ ପୁରୁଣା ଦାବିଟେ ଥିଲା। ଆଉ ଆମ ସ୍ୱର୍ଗତ ଆମର୍ ମାନ୍ୟବର ନବ ଦାସ ସେ ଯେତେବେଲେ ଆମର୍ ବାଇ ଇଲେକ୍ସନରେ ଆସିଥିଲେ, ଆମେ ଏଇ ଦାବିଟା ତାଙ୍କ ସାମ୍ନାରେ ରଖି ବି ଥିଲୁ। ଆଉ ଏଇଟା ତାଙ୍କର ପ୍ରଚେଷ୍ଟାରେ ବି ହେଇପାରିଛେ। ଆଉ ଏବେ ଯେନ୍ ଆମ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ ଆମ ନିରଞ୍ଜନ ପୂଜାରୀ ଆଜ୍ଞା, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କର ପ୍ରଚେଷ୍ଟାରେ ଆମର୍ ପାଇକମାଲର ଆମର୍ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ହେଇପାରିଛେ। ତ ପ୍ରକୃତି ଏଇଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକେ ବହୁତ ବହୁତ ଧନ୍ୟବାଦ ଆମର ଅଞ୍ଚଳବାସୀ ତରଫରୁ, ମୋର୍ ତରଫରୁ, ଆମର ସମସ୍ତଙ୍କର ତରଫରୁ। ଆମକେ ଡିଟେଲ୍ କହିଛନ୍। ଆଉ ବିଭିନ୍ନ ପ୍ରକାର ଯେନ୍ କେତେଟା ସେ ବି ଆମର୍ ନୂଆ ନୂଆ ଜିନିଷ୍ ନେଇକିନା ଆସିବେ, ଆମର୍ ଅଞ୍ଚଳ ଲାଗି ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ ଯେନ୍ଟା ହେବା ଆମର, ସେଟା ଉଦ୍ଘାଟନ ବି କରିବେ। ଆଉ କେତେଟା ନୂଆ ନୂଆ ପ୍ରୋଜେକ୍ଟ ସେ କହିବେ ବି, ସେଟା ସେ ଆସିକିନା ନିଜେ ଘୋଷଣା କରିବେ ଇନୁ। ସେଟା ନିଜେ କହିବେ, ଆପଣଙ୍କ ତାଙ୍କର ମୁହଁରୁ ଶୁଣିବେ ସେ ଜିନିଷଟା। ସେ ତ କଥା କମ କାମ ବି ସେ ବିଶ୍ୱାସ କରସନ୍ ନା। ତିନି ଜାଗାରେ ପ୍ରୋଗ୍ରାମ ହେବା, ଝାରବନ୍ଦ, ପାଇକମାଲ ଆଉ ପଦମପୁରରେ, ତିନି ଜାଗାରେ ହେବା। ସେଇଟା ଆମ ଇଲେକ୍ସନ୍ ଟାଇମ୍ରେ ଯେତ୍କି ଲୋକ ଆସିଥିଲେ ସେତେ ଏକା ଆମେ ଆନିଛୁ, ସେତେ ସବୁ ଆସିବେ। ମୁଖ୍ୟମନ୍ତ୍ରୀ ଆସୁଛନ୍ ମାନେ ସବୁ ଲୋକ ଆପେ ଆପେ ନିଜେ ନିଜେ ଆସିଯାଏସନ୍। ଯେନ୍ଟା ପ୍ରତିଶ୍ରୁତି ଦେସନ୍, ସେ ନିଜେ ବି ସେ ଜିନିଷଟା ରଖସନ୍, ଆପଣମାନେ ବି ଜାନିଛନ୍। ତ ସେ କହିଥିଲେ 2023 ସୁଦ୍ଧା ଆମର୍ ପଦମପୁର ଜିଲ୍ଲା ହେଇଯିବା କହିକିନା। ମୁଇଁ ବି ଜାଣିଛେ ସେ ନିଜର ପ୍ରତିଶ୍ରୁତି ରଖ୍ବେ। ଆଉ ଏବେ ଆପଣମାନେ ବି ଜାଣିଥିବେ, ଜିଲ୍ଲା ଦାବିର ସେଟା ଯେନ୍ କାର୍ଯ୍ୟକାରୀଟା ସେ ବହୁତ ତ୍ୱରାନ୍ୱିତ ହଉଛେ ଆଉ କମିଟି ବି ଗଠନ ହେଇ ସାରିଲାନ। ତ ସେ ବହୁତ ଜଲ୍ଦି ହେବା, 2023 ଭିତରେ ଏକା ଜିଲ୍ଲା ଆମର ହେଇଯିବା ପଦମପୁର। ସେଟା ଆମ ଆସିବେ, ସେ ନିଜେ ଏକା ଘୋଷଣା କରିବେ ଏଇଟା ମାନେ ସବୁ।